ନବରଙ୍ଗପୁର ପୌରପାଳିକା ଓ ସଫେଇ କର୍ମଚାରୀଙ୍କୁ ଧନ୍ୟବାଦ ଦେବା ସହ ସାଲ୍ୟୁଟ୍ କରିଛନ୍ତି ସହରବାସୀ। ନବରଙ୍ଗପୁର ପୌରପାଳିକାରେ କାମ କରୁଥିବା ସଫେଇ କର୍ମଚାରୀ କରୋନା ଆରମ୍ଭ ହେଲା ପରଠାରୁ ଜୀବନକୁ ବାଜି ଲଗାଇ ନିଜ ପରିବାର ବର୍ଗଙ୍କ ଚିନ୍ତା ଛାଡ଼ି ସହରର ନାଳ ନର୍ଦ୍ଦମା, ରାସ୍ତାଘାଟ, ଦୋକାନ ବଜାର, ଘରୁ ବାହାର ପର୍ଯ୍ୟନ୍ତ ସମସ୍ତ ଜାଗାର ଅଳିଆ ଆବର୍ଜନା ସଫା କରି ସହରକୁ ପରିଷ୍କାର ପରିଚ୍ଛନ୍ନ ରଖି ଆସୁଥିବା ଦେଖିବାକୁ ମିଳିଛି।
ମୁଁ ନବରଙ୍ଗପୁର ସଫେଇ କର୍ମଚାରୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ନିଜେ ମାନେ ଅଇଳା ଗଦା ଯେଉଁଠି ଥିବ ସେଇଠି ଯାଇକି ସେ ସଫା କରୁଛନ୍ତି। ପୁଣି ତାଙ୍କର ଜୀବନକୁ ବାଜି ଲଗେଇକିରି କରୋନାକୁ ସେ ଯୋଦ୍ଧା, ସେ କରୋନାକୁ ସେ ଇଏ କରିକିରି ମାନେ ସେ ମାସ୍କ ସେ ଇଏ କରିକିରି ଯେଉଁ ପ୍ରକାର କାମ ଯେଉଁ କରୁଛନ୍ତି ନବରଙ୍ଗପୁରରେ ଆଜ୍ଞା, ତାଙ୍କୁ ଧନ୍ୟବାଦ ଦେବା କଥା। ଯଦି ଏଇ କର୍ମଚାରୀ ଯଦି ନଥାନ୍ତେ, ନବରଙ୍ଗପୁରରେ କେଉଁ ଦିନଠୁ ମହାମାରୀ ହେଇଯାଇଥାନ୍ତା, ଲୋକ ହଜାର ହଜାର ସଂଖ୍ୟାରେ ଲୋକ ଯାକ ସବୁ ମରିଯାଇଥାନ୍ତେ ଏ ରୋଗକୁ। ସେମାନେ କ'ଣ ଏସବୁ ଯାକ ଜିନିଷ ସଫାସୁତୁରା କରିବା ଲାଗି ଆଜି ନବରଙ୍ଗପୁର ସଫା ସୁତୁରା ନିର୍ମଳ ହେଇକିରି ଅଛି। ବର୍ତ୍ତମାନ କେଉଁଠି ଟିକେ ଗନ୍ଧ ନାହିଁ, କେଉଁଠି ଟିକେ ବାସ୍ନା ନାହିଁ, କେଉଁଠି କିଛି ନାହିଁ। ରାସ୍ତା ଗୁଡ଼ାକ ସବୁ ସଫା, ନାଳ ଯାକ ସବୁ ସଫା। ଆଉ ସେମାନେ ତୁରନ୍ତ ଯେଉଁଠି କଚରା ପଡ଼ୁଛି ତୁରନ୍ତ ସେଇଟା ସଫା କରିକି ନେଇକିରି ସେଇଠି ସେମାନେ ଟ୍ରାକ୍ଟର ନେଇକି ଲଦୁଛନ୍ତି। ତାଙ୍କୁ ଧନ୍ୟବାଦ ଦେବା କଥା। ନବରଙ୍ଗପୁରରେ ତାଙ୍କ ଲାଗି ଆମେ ବଞ୍ଚିଛୁ।
ଦେଖନ୍ତୁ ଏହି ଭିଜୁଆଲ ମାଧ୍ୟମରେ କେଉଁଭଳି ନାଳରେ ପଶି ପାଦରେ ନାହିଁ ସେଫ୍ଟି ବୁଟ୍, ହାତରେ ମଧ୍ୟ ନାହିଁ ସେଫ୍ଟି ଗ୍ଲୋଭ୍, କିନ୍ତୁ ସେଥିପ୍ରତି ତାଙ୍କର ଖାତିରି ନାହିଁ। କେବଳ ଗୋଟିଏ ମାତ୍ର ଲକ୍ଷ୍ୟ, ସହରକୁ କିଭଳି ପରିଷ୍କାର ପରିଚ୍ଛନ୍ନ ରଖିବେ, ଏହି ପ୍ରଚେଷ୍ଟାରେ ଲାଗି ପଡ଼ିଛନ୍ତି। ନବରଙ୍ଗପୁର ସହରରେ ବାସ କରୁଥିବା 60ରୁ 70 ହଜାର ଲୋକଙ୍କ ନିତ୍ୟ ବ୍ୟବହୃତ ହେଉଥିବା ଜଳ ନିଷ୍କାସନ ହେଉଥିବା ନାଳରେ ପଶି ସଫେଇ କରୁଥିବାକୁ ନେଇ ନବରଙ୍ଗପୁର ସହରବାସୀ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ମହାମାରୀ କରୋନା ନବରଙ୍ଗପୁର ଜିଲ୍ଲାରେ ବ୍ୟାପିଛି, ଏହି ସମୟରେ ଯେଉଁ ମ୍ୟୁନିସିପାଲିଟି ନବରଙ୍ଗପୁର ସଫେଇ କର୍ମଚାରୀମାନେ ଯେଉଁ ନାଳ ନର୍ଦ୍ଦମା ସଫା କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା କଥା। ସେମାନେ ତାଙ୍କର ଜୀବନ ଉତ୍ସର୍ଗ କରିକି ସଫେଇ କରୁଛନ୍ତି। କିନ୍ତୁ ମ୍ୟୁନିସିପାଲିଟି ତରଫରୁ ଯେଉଁ ତାଙ୍କୁ କିଟ୍ ଦେବା କଥା ସେଫ୍ଟି ସୁରକ୍ଷା ପାଇଁ, ତାଙ୍କର ହାତରେ ଗୋଡ଼ରେ ପିନ୍ଧିବା ପାଇଁ, ମୁହଁରେ ଲଗାଇବା ପାଇଁ, ଏଭଳିଆ ସେଫ୍ଟି ଯେଉଁ କିଟ୍ ଦେବା କଥା ସେଇଟା ଦେଇନାହାନ୍ତି। ନିଶ୍ଚିତ ଭାବରେ ଦୁର୍ଭାଗ୍ୟର କଥା। ଯେହେତୁ ନବରଙ୍ଗପୁର ସହରରେ ବହୁତ କୋଭିଡ଼ ଆକ୍ରାନ୍ତ ହେଲେଣି, ସେମାନଙ୍କର ଯେଉଁ ଡ୍ରେନ୍ରେ ଯେଉଁ ପରିସ୍ରା କରୁଛନ୍ତି କିମ୍ବା ଅନ୍ୟାନ୍ୟ ଅଳିଆ ଆବର୍ଜନା ତାଙ୍କ ଘରରେ ପକାଉଛନ୍ତି, ନିଶ୍ଚିତ ଭାବରେ ସଫେଇ କର୍ମଚାରୀ ସେଇଟା ଏଫେକ୍ଟ ହେବାର ସମ୍ଭାବନା ଅଛି। ତେଣୁ ମ୍ୟୁନିସିପାଲିଟି ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଅନ୍ତୁ ଏବଂ ଏଇ ଯେଉଁ ସଫେଇ କର୍ମଚାରୀଙ୍କୁ ତାଙ୍କ ସୁରକ୍ଷା ପାଇଁ ନିଶ୍ଚିତ ଭାବରେ କିଟ୍ର ବ୍ୟବସ୍ଥା କରାଯାଉ ଏବଂ ସୁରକ୍ଷା ସରଞ୍ଜାମ ଯୋଗାଇ ଦିଆଯାଉ।
ସେହିଭଳି ସଫେଇ କାର୍ଯ୍ୟରେ ନିୟୋଜିତ ଥିବା ମହିଳାମାନେ ମଧ୍ୟ କିଛି କମ୍ ନୁହନ୍ତି। ସକାଳ ହେଲା କ୍ଷଣି ଝାଡ଼ୁ ଧରି ବାହାରି ପଡ଼ନ୍ତି ସହର ରାସ୍ତାଘାଟର ଅଳିଆ ଆବର୍ଜନା ସଫା କରିବା ସହ ସହରର ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ରଖିବା ଲକ୍ଷ୍ୟରେ। ସଫେଇ କର୍ମଚାରୀଙ୍କ କାର୍ଯ୍ୟକୁ ନବରଙ୍ଗପୁରବାସୀ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି।
ନେବା ଆମ ସମାଜସେବୀ ସାର୍ ଅଛନ୍ତି, ତାଙ୍କ ପରିଚୟ ତାଙ୍କେ ଦେବେ। କ୍ଲୋଜ୍। ସାର୍, ଆପଣଙ୍କ ନାଁଟା କୁହନ୍ତୁ ଆଉ ଇଏ ଆମର ସଫେଇ କର୍ମଚାରୀ ଉପରେ ଆପଣ କ'ଣ କଲେ ଭଲ ହେବ, ଆ ଉପରେ ଆପଣ କୁହନ୍ତୁ ଆଜ୍ଞା।
ମୁଁ ଆଜ୍ଞା, ମୁଁ ନବରଙ୍ଗପୁର ଜିଲ୍ଲାବାସୀ। ମୋ ନାଁ ଶେଖ ୱାଜିର ହୁସେନ। ମୁଁ ଦେଖୁଛି ନବରଙ୍ଗପୁର ଜିଲ୍ଲାରେ ଆଜିକାଲି ଯେଉଁ କରୋନା ଭାଇରସର ସବୁ ପୃଥିବୀ ସାରା ପୁରା ବିଶୃଙ୍ଖଳା କରିଦେଇଛି। ତା ବାବଜୁଦ ଆମ ନବରଙ୍ଗପୁର ଜିଲ୍ଲାରେ ଅଧିକାଂଶ ସମୟରେ କରୋନାର ପଜିଟିଭ୍ ବେଶୀ ଆସୁଛି, କିନ୍ତୁ ଏହାର ବର୍ତ୍ତମାନ ଧୀରେ ଧୀରେ ତାହା ସୁସ୍ଥ ହେବାକୁ ଯାଉଛି। ବର୍ତ୍ତମାନ ମୁଁ ଦେଖିବାକୁ ଚାହୁଁଛି ନବରଙ୍ଗପୁର ଜିଲ୍ଲାରେ ଆମର ସଫେଇ କର୍ମୀ, ପୌର ପରିଷଦର ସଫେଇ କର୍ମଚାରୀମାନେ ସକାଳୁ ଉଠି 5ଟା ବେଳଠୁ ଉଠିକିରି ପିଲାମାନଙ୍କୁ କାଖେଇକିରି, ନିଜର ପିଲାମାନଙ୍କୁ କାଖେଇକିରି ଡ୍ରେନ୍ ମଳିଆ ଅଂଶ ସବୁ ସଫା କରୁଛନ୍ତି। ଆଉ ଗାଡ଼ିର ମଇଳା ଅଂଶ କାଢ଼ିକିରି ମୁଣ୍ଡରେ ବୋହିକିନା ଟ୍ରାକ୍ଟରରେ ପକାଉଛନ୍ତି। ଏ ଅବସ୍ଥା ସବୁ ଦେଖିକିରି ମୁଁ ଭାବୁଛି ସେମାନେ ଗୋଟେ ବଡ଼ କରୋନା ଯୋଦ୍ଧା। କାହିଁକି ଏଡ଼େ ବଡ଼ କରୋନା ଯୋଦ୍ଧାକୁ ତାଙ୍କମାନେ ଖାତିରି ନକରି ଆମ ଜନସେବା ପାଇଁ, ନବରଙ୍ଗପୁରବାସୀଙ୍କର କଲ୍ୟାଣ ପାଇଁ ତାଙ୍କର ମଳା ମଳି ସବୁ ତାଙ୍କର ସବୁ ଜିନିଷ ସଫାଇ କରୁଛନ୍ତି। ଏ ବାବଦକୁ ସେମାନେ ତାଙ୍କର କରୋନାକୁ କେମିତି ତାଙ୍କୁ ଭଗବାନ ଦୟାରୁ ସୁରକ୍ଷିତ ରଖିଛନ୍ତି, ସେଇଟା ଭଗବାନ ହିଁ ଜାଣିଛନ୍ତି। କିନ୍ତୁ ମୁଁ ଜାଣିବାକୁ ଚାହେଁ, ଏପରି ଯଦି ତାଙ୍କମାନେ ସଫାଇ କରିନଥାନ୍ତେ, ତାହେଲେ ନବରଙ୍ଗପୁର ଜିଲ୍ଲାର ପରିସ୍ଥିତି କ'ଣ ହେଇଥାନ୍ତା? ମୁଁ ଦେଖିବାକୁ ଚାହୁଁଛି ମାର୍କେଟରେ, ଡେଲି ମାର୍କେଟରେ ଏବେ ପର୍ଯ୍ୟନ୍ତ ସେଇ ଜାଗାମାନଙ୍କରେ ପାଣି ଭରିକିରି ରହୁଛି। ଏ ବିଚାରାମାନେ ପାଣିରୁ କାଦୁଅ କାଢ଼ିକିରି ଟ୍ରାକ୍ଟରରେ ପକେଇକିରି ନେଇକିରି ଦୂରରେ ଫିଙ୍ଗୁଛନ୍ତି। ଏଣୁକରି ଏମାନଙ୍କୁ ମୁଇଁ ପୌର ପରିଷଦର ଯେତିକି ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମୁଇଁ ଧନ୍ୟବାଦ ଏବଂ ସାଲ୍ୟୁଟ୍ ଦେଉଛି।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଭରତ ଅର୍ଜନ ସହ ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡା, ନୂତନ ଓଡ଼ିଶା ନ୍ୟୁଜ୍।